ରାଜ୍ୟରେ 10% ତଳକୁ ଖସିଲା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 9.72%। ଆଜି 71,973 ଟେଷ୍ଟିଂ ହୋଇଥିବା ବେଳେ 7002 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 15 ଦିନରେ 11,214 ଟେଷ୍ଟିଂ ବଢ଼ିଥିବା ବେଳେ 5850 ପଜିଟିଭ୍ କମ୍ ରହିଛି ସଂଖ୍ୟା। ରାଜ୍ୟରେ ଆଉ 42 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଟପ୍ 5ରେ ଅଛନ୍ତି ଖୋର୍ଦ୍ଧା, କଟକ, ଯାଜପୁର, ଅନୁଗୁଳ, ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 1167, କଟକରୁ 771, ଯାଜପୁରରୁ 486, ଅନୁଗୁଳରୁ 388 ଏବଂ ମୟୂରଭଞ୍ଜରୁ 370 ନୂଆ କେସ୍ ଆସିଛି। କେବଳ ଏହି 5 ଜିଲ୍ଲାରୁ 3182 ରହିଛି କରୋନା କେସ୍। 9 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। କନ୍ଧମାଳରୁ ମାତ୍ର 3 ଜଣ ନୂଆ ପଜିଟିଭ୍ ଆସିଛନ୍ତି। ରାଜ୍ୟରେ ରେଡ୍ ଜୋନ୍ରେ ରହିଛି 12 ଜିଲ୍ଲା, ଗ୍ରୀନ୍ ଜୋନ୍ରେ 8 ଏବଂ ୟେଲୋ ଜୋନ୍ରେ 10ଟି ଜିଲ୍ଲା ରହିଛି। ରାଜ୍ୟରେ ଆକ୍ଟିଭ୍ କେସ୍ 78,031 ରହିଛି। ମୋଟ ମୃତ୍ୟୁ ସଂଖ୍ୟା 2994କୁ ବୃଦ୍ଧି ପାଇଛି। ଡାକ୍ତର ସୁନୀଲ କୋଟା, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଏବେ ଗୋଟିଏ ଆଶ୍ୱସ୍ତିଜନକ ଚିତ୍ର ସାର୍ ରାଜ୍ୟରେ।
ନିଶ୍ଚୟ ରୂପେ, ମାନେ ବିଗତ କିଛି ଦିନ ଧରି ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ, ତା ଛଡା ପଜିଟିଭିଟି ରେଟ୍ରେ ଯୋଉ ହ୍ରାସ ଦେଖାଯାଉଛି, ତା ଛଡା ଦୈନିକ ଯୋଉ ଲୋକ ଡିସଚାର୍ଜ ହଉଛନ୍ତି ତାହା ଆଡମିସନ ଠାରୁ ବହୁ ଅଧିକ ରହିଛି, ଆକ୍ଟିଭ କେସ୍ ରେଟ୍ ମଧ୍ୟ କମିଛି। ମାନେ ଓଭରଅଲ ରାଜ୍ୟରେ ତ ପରିସ୍ଥିତି ଭଲ ରହିଛି, ଯଦିଓ କିଛିଟି ଜିଲ୍ଲା ଯୋଉ ଆମର ଖୋର୍ଦ୍ଧା କଥା କୁହନ୍ତୁ, କଟକ, ଅନୁଗୁଳ ଏଭଳି କିଛିଟା ଜିଲ୍ଲା ଛାଡ଼ିଦେଲେ ପ୍ରାୟତଃ ଅନ୍ୟ ସବୁ ଜିଲ୍ଲାରେ କ୍ରମଶଃ ଆମେ ଦେଖୁଛେ ସୁଧାର ଦେଖାଯାଉଅଛି। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଏଇ ଯୋଉ କଡାକଡି କଟକଣାର ଆଉ ସମୟ ରହିବ ନାହିଁ। 17 ତାରିଖ ପରେ ନିଶ୍ଚୟ ରୂପେ ସରକାର ଗୋଟେ ସମ୍ବେଦନଶୀଳ ଗୋଟେ ଡିସିସନ ନେବେ ବୋଲି ମୋ ଭାବନା ରହିଛି।
ସାର୍, ଠିକ୍ ମାସେ ତଳେ ଆମେ ଯଦି ଦେଖିବା ତାହେଲେ 10,000 ପାଖାପାଖି ରହୁଥିଲା ସଂକ୍ରମଣ ପ୍ରତିଦିନ, ଯାହା ଚିନ୍ତାଜନକ, କିନ୍ତୁ ମୃତ୍ୟୁ ସଂଖ୍ୟା ଏତେ ନଥିଲା। ଠିକ୍ ମାସେ ପରେ ଚିତ୍ର ଦେଖୁଛୁ ସଂକ୍ରମଣ ଖସିଲା, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନି।
ନିଶ୍ଚୟ ରୂପେ, ଆକ୍ଚୁଆଲି ମୃତ୍ୟୁ ସଂଖ୍ୟାରେ ଦେଖନ୍ତୁ, ମାନେ ଯୋଉ ତଥ୍ୟ ଅନୁସାରେ ଯାହା କିଛି ଦିନ ତଳେ ଡିଏମଟି ସିବିକେ ମହାନ୍ତି ସାର୍ କହୁଥିଲେ, ଦୁଇଟି ଆମର କାରଣ ରହୁଛି। ପ୍ରୋବାବଲି ବର୍ତ୍ତମାନ ଯୋଉ ଲୋକମାନେ ଆମେ ଦେଖୁଛେ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ନିଶ୍ଚୟ ରୂପେ ତାକୁ ଯଦି ଆପଣ ସବିଶେଷ ଅନୁଧ୍ୟାନ କରିବେ, ବହୁ ସଂଖ୍ୟାରେ ଲୋକଙ୍କର ଆନୁଷଙ୍ଗିକ ରୋଗ ରହିଛି ଯୋଉଥିରେ କି କରୋନା ଭାଇରସର ଭୟାବହତା ଅଧିକ ରହିଥାଏ। ଦ୍ୱିତୀୟ ହଉଛି ସେଇ ଲୋକମାନଙ୍କର ଆମକୁ ଟିକେ ଆଉ ଅଧିକ ମାତ୍ରାରେ ଟିକେ ଡିଟେଲ ହିଷ୍ଟ୍ରି ନେବାକୁ ପଡିବ, ସେମାନଙ୍କର ସଠିକ ସମୟରେ ଚିହ୍ନଟ ହଉଛି କି ନାହିଁ। କାରଣ ଆପଣ ଦେଖିବେ ଯଦି ବହୁ ଲୋକ ଏମିତି ରହୁଛନ୍ତି ଯୋଉମାନେ ପ୍ରଥମ 5-6 ଦିନ ଧରି ଅବହେଳା କରୁଛନ୍ତି, ସାମାନ୍ୟ ଭାଇରାଲ ଇଲନେସ୍ ଭାବି ଘରେ ଚିକିତ୍ସା ପାଉଛନ୍ତି, ହଠାତ୍ କିନା ଯେତେବେଳେ ଡିଟୋରିଏଟ୍ କଲା ହସ୍ପିଟାଲ ଆସୁଛନ୍ତି। ତେଣୁ ଏଇଟା ଗୋଟେ ଆମକୁ ଇନଡାଇରେକ୍ଟ ଇନଫର୍ମେସନ ରହୁଛି ଯେ ନିଶ୍ଚୟ ରୂପେ ବର୍ତ୍ତମାନ ବେଡର ପ୍ରୋବ୍ଲେମ ବିଲକୁଲ ନାହିଁ ଏବଂ ସଠିକ ସମୟରେ ଚିକିତ୍ସା ଦେଲେ ଆମେ ମାନେ ଅଧିକାଂଶ ତ ଲୋକଙ୍କୁ ଆମେ ନିଶ୍ଚୟ ରୂପେ ନର୍ମାଲ କରିପାରିବା। ତେଣୁ ଲୋକଙ୍କୁ ଜଣେଇବା ଦରକାର ଯେ ଆପଣ ସଠିକ ସମୟରେ ନିଶ୍ଚୟ ରୂପେ ଟେଷ୍ଟିଂ କରି ଚିକିତ୍ସା ଗ୍ରହଣ କରନ୍ତୁ।
ଇଏ ଚିକିତ୍ସାର ଅବହେଳା, ଯେଉଁମାନେ ଡେରିରେ ଚିକିତ୍ସାକୁ ଯାଉଛନ୍ତି ସେମାନଙ୍କର ହିଁ ସର୍ବାଧିକ ଆଶଙ୍କା ରହୁଛି ଯେ କାଳେ ମୃତ୍ୟୁ ଘଟିଯିବ ଏବଂ ଅତ୍ୟଧିକ ସଂକ୍ରମଣ ଅତ୍ୟଧିକ ସିରିୟସ୍ ହେଲା ପରେ ହିଁ ତାକୁ ଚିକିତ୍ସା ଯେତେବେଳେ ଦିଆଯାଉଛି ସେତେବେଳେ କୌଣସି କାମ କରୁନି, କାରଣ ମାତ୍ର କିଛିଟା ହାତ ଗଣତି ଔଷଧୀୟ ବ୍ୟବସ୍ଥାରେ ମଧ୍ୟ ଚାଲିଛି କରୋନା ଚିକିତ୍ସା।
ନିଶ୍ଚୟ ରୂପେ ଏଇଟା ଗୋଟେ ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜ୍ଞା, କାରଣ ବର୍ତ୍ତମାନ ବି ବହୁତ ଲୋକଙ୍କ ମନରେ ଗୋଟେ ଷ୍ଟିଗ୍ମା ରହିଯାଇଛି। ମୁଁ ତ ବ୍ୟକ୍ତିଗତ ଦୈନିକ ଶୁଣି ଆସିଛି ଯେ ନାଇଁ, ଆମକୁ ଯାହା କରନ୍ତୁ ଆମେ ହସ୍ପିଟାଲ ଯିବାକୁ ଚାହୁଁନାହୁଁ, ଆମକୁ ଘରେ ହିଁ କରନ୍ତୁ, ଟେଷ୍ଟିଂ ବି କରିବାକୁ ଲୋକେ ନାରାଜ। ତେଣୁ ମୁଁ ଭାବୁଛି ସେଇ ମାନେ ଆମକୁ ଯୋଉ ଆୱାରନେସଟା ନିଶ୍ଚୟ ରୂପେ ଆବଶ୍ୟକତା ରହିଛି। ଯଦିଓ ଗୁଡାଏ ଲୋକ ଜାଣିଛନ୍ତି, ଗ୍ରାମାଞ୍ଚଳରେ ଆମକୁ ଏହି ସଚେତନତାର ବାର୍ତ୍ତାଟା ଆହୁରି ଅଧିକ ମାତ୍ରାରେ ବ୍ୟାପକ କରିବାକୁ ପଡିବ, କାରଣ ଲୋକେ ନିଶ୍ଚୟ ରୂପେ ଡର ତ ଗୋଟେ ରହିଛି, ତା ଛଡା ଯୋଉ ରିଅଲ ଟାଇମ ଇନଫର୍ମେସନ ଟ୍ରାନ୍ସମିଶନ ଯାହା ସହରାଞ୍ଚଳରେ ରହୁଛି, ପ୍ରୋବାବଲି ଗ୍ରାମାଞ୍ଚଳରେ ଆଉ ଟିକେ ଇମ୍ପ୍ରୁଭ ହେବା ଦରକାର, ଯାହାଦ୍ୱାରା କି ଲୋକେ ମନରେ ଭରସା ଆସିବ, ମୋର ଯଦି ବି ଚିହ୍ନଟ ହେଲା ଏଇଠି ମୁଁ ଯାଇ ପହଞ୍ଚିଲେ ଚିକିତ୍ସା ହେବ ଏବଂ ସବୁ ମେଡିସିନ ରହିଛି ଏବଂ ସଠିକ ସମୟରେ ମୁଁ ଚିକିତ୍ସା ଗ୍ରହଣ କଲା ମାନେ ମୁଁ ନିଶ୍ଚୟ ରୋଗମୁକ୍ତ ହେବି। ତେଣୁ ସେଇ ଗୋଟେ ପଜିଟିଭ ମେସେଜଟା ନିଶ୍ଚୟ ରୂପେ ବାରମ୍ବାର ଲୋକଙ୍କ ପାଖକୁ ଯିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।